ପାନୀୟ ଜଳ ଯୋଗାଣ ଦାବିରେ ମୁଖିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଆଜି ମୁଖିଗୁଡ଼ା ଗ୍ରାମବାସୀ ମୁଖିଗୁଡ଼ାକୁ ପାନୀୟ ଜଳ ଯୋଗାଣ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ମୁଖିଗୁଡ଼ାର ପାଇକପଡ଼ା, ଗୁନଗୁନିଆପଡ଼ା, ପୁରୁଣା ମାର୍କେଟ, ଭତ୍ରାପଡ଼ା, ମାଝିପଡ଼ା, ଜାମନାଲିପଡ଼ାକୁ ପାନୀୟ ଜଳ ଯୋଗାଣ ପାଇଁ ପାଇକପଡ଼ା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦୁଇଟି ନଳକୂପ ଖୋଲାଗଲା, ହେଲେ ଘରକୁ ପାନୀୟ ଜଳ ଯୋଗାଣ ହୋଇପାରିଲା ନାହିଁ। ଏବେ ଡାହାଣ କେନାଲରେ ରବି ଋତୁରେ ପାଣି ଦିଆଯିବ ନାହିଁ। ଗ୍ରାମବାସୀ କେନାଲ ପାଣି ଉପରେ ବିଭିନ୍ନ କାର୍ଯ୍ୟ ପାଇଁ ନିର୍ଭର କରୁଥିଲେ। ଏବେ ସେମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ଜରୁରୀ ହୋଇପଡ଼ୁଛି। ତେବେ ବହୁ ଅର୍ଥ ଖର୍ଚ୍ଚ ପରେ ମଧ୍ୟ ପାନୀୟ ଜଳ ଯୋଗାଣ ହୋଇପାରିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ଆଜି ବାଧ୍ୟ ହୋଇ ଗ୍ରାମବାସୀ ମୁଖିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ମୁଖିଗୁଡ଼ାରେ ପାନୀୟ ଜଳ ଯୋଗାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।